ଓଁ ପୃଷ୍ଠେ ଭ୍ରାମ୍ୟତ ମନ୍ଦ ମନ୍ଦର ଗିରି ଗ୍ରୀବା ପ୍ରକଣ୍ଡୁୟନଂ ନିଦ୍ରାଳୋକମଠାକୃତିର୍ଭଗବତ ଶ୍ୱାସାନୀଳ ପାନ୍ତୁ ବଃ ଯତ ସଂସ୍କାର କଳାନୁବର୍ତ୍ତିନି ଭସା ଭବେ ଭେଳା ନାମ୍ଭସା। ଜାତା ୟାତା ମତନ୍ଦ୍ରିତର ଜଳନିଧେ ନାଦ୍ୟାପି ବିଶ୍ରମ୍ୟତି। ଆଜ୍ଞା ନମସ୍କାର। ମୋ ନାଁ ହେଉଛି ଗାୟକ ଶ୍ରୀ ଦତ୍ତକୃଷ୍ଣ ପଣ୍ଡା। ମୋର ଜନ୍ମସ୍ଥାନ ହେଉଛି ଷଣ୍ଢପଲ୍ଲୀ ଗ୍ରାମ। ମୋର ପୋଷ୍ଟ ଅଫିସ ଷଣ୍ଢପଲ୍ଲୀ। ମୋର ଭାଇଆ ପଟ୍ଟାମୁଣ୍ଡେଇ, ଜିଲ୍ଲା କେନ୍ଦ୍ରାପଡ଼ା। ମୋ ଷଣ୍ଢପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲି। ଆଜି କହିବା ପାଇଁ ମୁଁ ଚାହିଁଛି, ଉପନୟନର ଜୀବନକାଳ ମଧ୍ୟରେ ଆବଶ୍ୟକତା କ'ଣ, କାହିଁକି ଆଜ୍ଞା ବ୍ରାହ୍ମଣ ପରିବାରର ପିଲାମାନେ ଉପନୟନ ନେଇ ଭାଗ ନିଅନ୍ତି, ଏତଦ୍ ବ୍ୟତୀତ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନେ ଉପନୟନର ଯୋଗ୍ୟ କି ନା, ଏହି ବିଷୟରେ ଦ୍ୱିପଦ ସମୟ ଆପଣମାନଙ୍କ ପାଖରୁ ଆଜ୍ଞା ମୁଁ ନେଉଛି। ବ୍ରାହ୍ମଣ ହେଉଛନ୍ତି ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ। ବ୍ରାହ୍ମଣ ହେଉଛନ୍ତି ନିତ୍ୟ ସେବକ। ଯାହାର ଯାହା ଭଲ ମନ୍ଦ ଐଶ୍ୱରୀୟ କାର୍ଯ୍ୟର ଆବଶ୍ୟକତା ପଡ଼େ, ତାହା ବ୍ରାହ୍ମଣ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ତତ୍କାଳୀନ ସମୟରେ ବ୍ରାହ୍ମଣମାନେ ଥିଲେ ସମାଜର କର୍ଣ୍ଣଧାର। ଯେଉଁଠି ଯାହା ଯେତେବେଳେ ଯେଉଁ ସମୟରେ ଅସୁବିଧା ଦେଖାଯାଏ, ଏ ସମାଜର ବ୍ୟକ୍ତିବିଶେଷ ବ୍ରାହ୍ମଣଙ୍କ ପରାମର୍ଶରେ ସେ କାର୍ଯ୍ୟକୁ ସମାଧାନ କରିଥାନ୍ତି। ବ୍ରାହ୍ମଣ ସେ ସମୟରେ ଥିଲେ ଉପଦେଷ୍ଟା, ବର୍ତ୍ତମାନ ବି ଅଛନ୍ତି। ଆଇନଟା କିନ୍ତୁ ବଳବତ୍ତର ହୋଇଯାଇଛି। ସେତେବେଳେ ଆଇନ କହିଲେ ଆପଣମାନଙ୍କର ବ୍ରାହ୍ମଣ ସମାଜ। ବ୍ରାହ୍ମଣମାନେ ଉପନୟନ ହେବାର ଆବଶ୍ୟକତା ଏତିକି, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ ଦ୍ୱିଜମୁଚ୍ୟତେ, ବେଦାଭ୍ୟାସୋ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଆପଣମାନଙ୍କର ମନୁ କୁହନ୍ତି, ଜନ୍ମ ହେଲା ବେଳକୁ ବ୍ରାହ୍ମଣ ପରିବାରରେ ଜନ୍ମର ଶିଶୁଟି ସିଏ ଶୂଦ୍ର ପଦବୀରେ ଥାଏ, ବ୍ରାହ୍ମଣ ପଦବୀକି ଆସିନଥାଏ। ସଂସ୍କାର ହେଲା ପରେ ଦ୍ୱିଜ ପଦବୀରେ ଭୂଷିତ ହୁଏ ବ୍ରାହ୍ମଣ ଘର ଛୁଆଟି। ପୁନଃ ବେଦ ଅଧ୍ୟୟନ କଲେ, ବେଦ ସଂଯୋଗିତ ଜୀବନଯାପନ କଲେ ତାକୁ ଏ ସମାଜ ବିପ୍ର ପଦବୀରେ ଭୂଷିତ କରେ। ବ୍ରହ୍ମ ଜାନାତି ବ୍ରାହ୍ମଣ। ତହି ପରେ ପରେ ମନୁଷ୍ୟ ଯେତେବେଳେ ବ୍ରାହ୍ମଣ ପରିବାରରେ ଜନ୍ମ ଲାଭ କରି ବ୍ରହ୍ମବିତ୍ ହେଇଯାଏ, ବ୍ରହ୍ମ ସକଳଙ୍କ ଶରୀରରେ ଉପସ୍ଥିତ, ସର୍ବ ଶରୀର ବ୍ରହ୍ମଙ୍କର, ସର୍ବ ଶରୀରରେ ବ୍ରହ୍ମ ଉଦିତ, ଏ ଜ୍ଞାନ ସମ୍ଭାର ଯେତେବେଳେ ପ୍ରବେଶ କରେ, ସେତେବେଳେ ସେ ସର୍ବୋପରି ଶ୍ରେଷ୍ଠ ସ୍ଥାନରେ ଭୂଷିତ ହୁଏ, ଯାହାର ନାମ ହେଉଛି ଆଜ୍ଞା ବ୍ରାହ୍ମଣ। ବ୍ରାହ୍ମଣର ସଂସ୍କାର ମାତୃଗର୍ଭରୁ ଆରମ୍ଭ ହୋଇଥାଏ। ପୁଂସବନାଦି କ୍ରିୟା ଦଶ କର୍ମ ହିଁ ବ୍ରାହ୍ମଣର କର୍ମ। ଆପଣମାନଙ୍କର ଶ୍ରୀମଦ ଭାଗବତ ଗ୍ରନ୍ଥରେ ପରମ ପୂଜ୍ୟପାଦ ଜଗନ୍ନାଥ ଦାସ କହିଛନ୍ତି, କଳିଙ୍ଗ ଅଙ୍ଗ ବଙ୍ଗ ଦେଶ ଏ ନୁହେଁ ସଂସ୍କାର ବିଶେଷ। ବିଶେଷ ଭାବରେ ସଂସ୍କାରିତ ଦେଶ ଓଡ଼ିଶା ନୁହେଁ, ବଙ୍ଗଳା ନୁହେଁ, ଅଙ୍ଗ ଶବ୍ଦର ଅର୍ଥ ବିହାର ମଧ୍ୟ ନୁହେଁ। ଏହାର କାରଣ ମାତୃଗର୍ଭସ୍ଥିତ ଶିଶୁର ସମୟ ନିୟନ୍ତ୍ରଣ କରିବା ପାଇଁ ଶୁଭାଦି କାର୍ଯ୍ୟ ଆରମ୍ଭ ହୁଏ ନା ଏ ତିନୋଟି ପ୍ରଦେଶରେ। ମାତ୍ର ଅନ୍ୟାନ୍ୟ ସ୍ଥାନରେ ମାତୃଗର୍ଭରେ ଶିଶୁ ସଞ୍ଚିତ ହେଲା ପରେ ତାର ପୁଂସବନ ଆଦି କ୍ରିୟା ହୋଇଥାଏ। 10ଟି କର୍ମ ବ୍ରାହ୍ମଣମାନଙ୍କ ଜୀବନରେ ଦେଖାଯାଏ। ବ୍ରତଘର ବା ଉପନୟନରେ ଆପଣଙ୍କର ଆଜ୍ଞା ସେ କର୍ମଗୁଡ଼ିକ ସମ୍ପାଦିତ ହେଇଥାଏ। ଆଜି ଆପଣଙ୍କର ମନକୁ ପଚରାଗଲା, ବ୍ରାହ୍ମଣମାନେ କେତେ ବର୍ଷରେ ସଂସ୍କାରିତ ହେବେ? ବ୍ରାହ୍ମଣମାନଙ୍କର ସଂସ୍କାରର ସମୟ ନିର୍ଘଣ୍ଟ କରନ୍ତୁ।
ମନୋ ଅପତ୍ୟଂ ପୁମାନିତି ମାନବ। ଦେଖୁଥିବା ମୋର ସମସ୍ତ ମାନୀ ଜ୍ଞାନୀ ବରେଣ୍ୟ ପ୍ରତିଭା, ଆପଣମାନଙ୍କର ମନୁ କହିଦେଇ ଯାଇଛନ୍ତି ସୁନ୍ଦର ଭାବରେ, ସାବଲୀଳ ଭାବରେ ମନୁ କହିଦେଇ ଯାଇଛନ୍ତି ବ୍ରାହ୍ମଣର ଉପନୟନ ସଂସ୍କାର କେବେ ହେବା ଉଚିତ। ଅସଂସ୍କାରିତ ଜୀବନ ମନୁଷ୍ୟ ରୂପରେ ପରିଚିତ ଲାଭ କରିପାରିବ ନାହିଁ। ଗର୍ଭସ୍ୟ ଅଷ୍ଟମ ଅବଧେ ବ୍ରାହ୍ମଣସ୍ୟ ଉପନୟନ କୁର୍ବିତ। ମନୁ କହିଲେ, ଗର୍ଭକୁ ଲଗେଇ ଗର୍ଭଠାରୁ 8 ବର୍ଷ ମଧ୍ୟରେ ବ୍ରାହ୍ମଣ ବଂଶରେ ଜନ୍ମ ଲାଭ କରିଥିବା ଶିଶୁପୁତ୍ରର ସଂସ୍କାର କରିବା ବିଧେୟିତ ଧର୍ମ। ଆପଣମାନଙ୍କର ବ୍ରାହ୍ମଣଙ୍କ ପରେ ପ୍ରଶ୍ନ ସମାଜରୁ ଆସିଲା, କ୍ଷତ୍ରିୟ ଯେଉଁମାନେ ଶାସନରତ ଜୀବନ ଯାପନ କରନ୍ତି, ସାମ୍ବିଧାନିକ ଦୃଷ୍ଟିକୋଣରୁ ସମାଜର ସମସ୍ତ ଦୁଃଖ ସୁଖକୁ ନିୟନ୍ତ୍ରଣ କରନ୍ତି ଯେଉଁ କ୍ଷତ୍ରିୟ ଜାତି, ସେମାନଙ୍କର ଉପନୟନ। ମନୁ କହିଥିଲେ, ହଁ, ସେମାନଙ୍କର ଉପନୟନର ସମୟ ଅଛି। କହିଲେ କ'ଣ କୁହନ୍ତୁ? ଗର୍ଭାଦ ଏକାଦଶ ରାଜ୍ଞ, ରାଜ୍ଞ କ୍ଷତ୍ରିୟମାନଙ୍କର ଗର୍ଭଠାରୁ ଲଗେଇ 11 ବର୍ଷରେ ଉପନୟନ କାର୍ଯ୍ୟ ପରିପୂର୍ଣ୍ଣାଙ୍ଗ କରିବା ଉଚିତ। ଏହା ହିଁ ସତ୍ୟ। ତା ପୂର୍ବରୁ ଯଦି ଆପଣମାନେ ଦୃଷ୍ଟିପାତ କରନ୍ତି, ଚତୁର୍ଥ ମାସି କର୍ତ୍ତବ୍ୟଂ ଶିଶୁ ନିଷ୍କ୍ରମଣ ଗୃହାତ୍। ମନୁ କହିଛନ୍ତି, 100 ଦିନରେ ଛୁଆଟି ଭୂମିଷ୍ଠ ହେବାର ଠିକ୍ 100 ଦିନ ପରେ ଆପଣଙ୍କର ନାମକରଣ କରିବା ବିଧେୟିତ ଧର୍ମ। ଯଥା ଭଗବାନ ଶ୍ୟାମ ସୁନ୍ଦର ଚିନ୍ମୟ ଶ୍ରୀକୃଷ୍ଣଙ୍କର 100 ଦିନରେ ନାମକରଣ ଗର୍ଗ ଋଷି କରିଥିଲେ। ବର୍ତ୍ତମାନ ବିପର୍ଯ୍ୟିତ ସମୟ 21ରେ ନାମକରଣ କାର୍ଯ୍ୟକୁ ପରିସମାପ୍ତି କରୁଛନ୍ତି। ମାତ୍ର 100 ଦିନରେ ନାମକରଣ କରିବା ପରେ ଷଷ୍ଠନ୍ୟମାସିନଂ ପ୍ରାଚୀ ଯଦବେଷ୍ଟଂ ମଙ୍ଗଳଂ କୁଳಂ, ବଂଶର ମଙ୍ଗଳ ପାଇଁ, ଶିଶୁର ମଙ୍ଗଳ ପାଇଁ 6 ମାସରେ ଅନ୍ନପ୍ରାଶନ ଇତ୍ୟାଦି କାର୍ଯ୍ୟକୁ ପରିସମାପ୍ତି କରିବେ। ପୁରୋହିତଙ୍କ ଦ୍ୱାରା ଆପଣ ଗୋଟିଏ ନୂତନ କାଂସ୍ୟ ପାତ୍ରକୁ କ୍ରୟ କରି ସେଥିରେ ଆପଣଙ୍କର ପାୟସ କରି ଜଗନ୍ନାଥଙ୍କୁ ନୈବେଦ୍ୟ କରି ଶିଶୁକୁ ଅନ୍ନପ୍ରାଶନ ଇତ୍ୟାଦି କାର୍ଯ୍ୟ କରାଯାଏ। ଏ ହେଉଛି ଓଜସ୍ୱିନୀ ଭାରତ। ଇଏ ଭାରତ ହେଉଛି ବିଶ୍ୱର ନେତ୍ର, ବିଶ୍ୱର ପଥପ୍ରଦର୍ଶକ। ଧର୍ମ କହିଲେ, ଧର୍ମଭୂମି କହିଲେ କେବଳ ହିଁ ଭାରତ, ଆଚରଣ ଭୂମି କହିଲେ ହିଁ କେବଳ ଭାରତ, ଯୋଗ ସ୍ମାରକ ଭୂମି କହିବା ପାଇଁ ଗଲେ କେବେ ହିଁ ଭାରତ। ତାପରେ ଆଜ୍ଞା ପ୍ରଜାମାନେ ପଚାରିଲେ, କହିଲେ ବ୍ରାହ୍ମଣର 8 ବର୍ଷରୁ ଉପନୟନ ଆରମ୍ଭ ଆପଣ ମନ୍ତବ୍ୟ ଦେଲେ, କ୍ଷତ୍ରିୟମାନଙ୍କର 11 ବର୍ଷରେ ଉପନୟନ କରାଯିବା ବିଧେୟିତ ଧର୍ମ। ଆପଣଙ୍କର ବୈଶ୍ୟମାନଙ୍କର ଆଜି ଆପଣଙ୍କର ମନୋ କହୁଛନ୍ତି ଗର୍ଭାଭୂ ଦ୍ୱାଦଶୀ ବିଷହ, ବିଷ ଶବ୍ଦର ବର୍ତ୍ତ ବୈଶ୍ୟ ଜାତି, ଗୋପାଳମାନଙ୍କର, ବଣିକମାନଙ୍କର ଏବଂ କରଣ ଜାତିର ଆପଣମାନଙ୍କର ଉପନୟନ କାର୍ଯ୍ୟଟି ଜନ୍ମଠାରୁ 12 ବର୍ଷ ମଧ୍ୟରେ ପରିସମାପ୍ତି କରାଇବା ସାମାଜିକ ଦୃଷ୍ଟିଭଙ୍ଗୀରୁ ବିଧେୟିତ ଧର୍ମ। ଆପଣମାନଙ୍କର ପରେ ପରେ ପଚାରିଲେ ଶୂଦ୍ରମାନଙ୍କର ଜାତଗତ ସଂସ୍କାର, କହିଲେ ନାହିଁ, ଶୂଦ୍ରମାନଙ୍କର ସଂସ୍କାର ହେବା ବହୁତ କଷ୍ଟ। ଭାଗବତରେ ଗୋଟିଏ ସୁନ୍ଦର ଚିନ୍ମୟ ପଦ ଜଗନ୍ନାଥ ଦାସ ଭକ୍ତ କବି ରୋପଣ କରି ଯାଇଛନ୍ତି। ସ୍ତ୍ରୀ ଶୂଦ୍ର ଆଦି ଏ ଜଗତେ ଯୋଗ୍ୟ ନୁହନ୍ତି ବେଦ ପଥେ। ସ୍ତ୍ରୀ ଶୂଦ୍ର ଆଦି ଏ ଜଗତେ, ସ୍ତ୍ରୀମାନେ ଶୂଦ୍ରମାନେ ଆପଣମାନଙ୍କର ନିମ୍ନମାନ କର୍ମରେ ଜଡ଼ିତ ଥିବା ବ୍ୟକ୍ତିମାନେ ବେଦ, ବେଦାନ୍ତ, ଉପନିଷଦ, ଷଡ଼ଦର୍ଶନ ଇତ୍ୟାଦି ପରିବେଷଣ କରିବା, ସ୍ୱାଧ୍ୟାୟ କରିବା ପାଇଁ ଯୋଗ୍ୟ ନୁହଁ। ୟାର କାରଣ ଈର୍ଷା ନୁହେଁ। ସୁକ୍ଷେତ୍ରେ ବାପୟତି ବୀଜମ, ଯାହାର କ୍ଷେତ୍ରର ପ୍ରସ୍ତୁତିକରଣ ନାହିଁ ସେଠି ମଞ୍ଜି ବପନ କଲେ କିଛି ଲାଭ ହେବ ନାହିଁ। ଯେଉଁମାନେ ଶୂଦ୍ର, ଯେଉଁମାନେ ଅନାର୍ଯ୍ୟ, ସେମାନଙ୍କୁ ଏ ସମାଜ ଭିତରେ ତାଙ୍କର ଶରୀର ରୂପକ ମଞ୍ଜିକି ପବିତ୍ର କରିବା ପାଇଁ ସୁଯୋଗ ଦିଆଯାଉନଥିଲା। ତେଣୁ ସେ ମନା କରିଦେଇ ଯାଇଛନ୍ତି, ଶୂଦ୍ରମାନଙ୍କର ଉପନୟନ କିଛି ଦରକାର ନାହିଁ। ଏ ଉପନୟନରେ ଆପଣଙ୍କର ପୁରୋଧାମାନେ କୁହନ୍ତି ଉଚ୍ଚସ୍ତରୀୟ ଶିକ୍ଷା, ଦୁଇ ଜଣ ସ୍ତ୍ରୀଙ୍କ ମଧ୍ୟରେ ଗମନ କରିବ ନାହିଁ, ନ କର୍ତ୍ତବ୍ୟମ। ବୃକ୍ଷ ଆରୋହଣ କରିବ ନାହିଁ, ନ କର୍ତ୍ତବ୍ୟମ। ଜୀବ ହତ୍ୟା କରି ମାଂସ ସେବନ କରିବ ନାହିଁ, ନ କର୍ତ୍ତବ୍ୟମ।
ପିତାମାତାଙ୍କୁ ନ ପଚାରି କୌଣସି କାର୍ଯ୍ୟ କରିବ ନାହିଁ, ନ କର୍ତ୍ତବ୍ୟಂ। ଯାହା କିଛି ଉପାର୍ଜନ କରିବ, ନିଜେ ବ୍ୟୟ ନ କରି ମା ବାପା ଗୁରୁଙ୍କ ପାଦରେ ଅର୍ପଣ କରିବ, କର୍ତ୍ତବ୍ୟಂ। ଏହିପରି କ୍ରମରେ ସାମାଜିକ ଜୀବନକୁ ମଧୁମୟ କରିବା, ମଙ୍ଗଳମୟ କରିବା ଦୃଷ୍ଟିଭଙ୍ଗୀକି ପରିପୋଷଣ କରି ବ୍ରାହ୍ମଣମାନଙ୍କର ଉପନୟନ କାର୍ଯ୍ୟକୁ ପରିସମାପ୍ତି କରାଯାଉଥିଲା। ଆପଣଙ୍କର ଇଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସର୍ବଶ୍ରେଷ୍ଠ ବିଚାରପତି, ବଳବାନ ଶକ୍ତି ହେଉଛନ୍ତି ଆପଣମାନଙ୍କର ରାଷ୍ଟ୍ରପତି। ଜଣେ ଫାଶୀ ପାଇବାକୁ ଯାଉଥିଲା ବେଳେ ରାଷ୍ଟ୍ରପତି ମହୋଦୟ ଫାଶୀରେ ଦଣ୍ଡିତ ହେଉଥିବା ଲୋକକୁ ମୃତ୍ୟୁଦଣ୍ଡରୁ ରକ୍ଷା କରିଦେଇପାରନ୍ତି। ମାତ୍ର ଜଣେ ଶୂଦ୍ରକୁ ଆପଣଙ୍କର ରାଷ୍ଟ୍ରପତି ବ୍ରାହ୍ମଣ ପଦ ଦେବା ସହଜ କଥା ନୁହେଁ। ଆଉ ଅନ୍ୟ ଭଙ୍ଗୀରୁ ଯଦି ଆପଣ ବିଚାର କରିବେ, ବ୍ରାହ୍ମଣ ଏକ ଜାତିର ଅନ୍ତର୍ଭୁକ୍ତ ନୁହେଁ, ବ୍ରାହ୍ମଣ ହେଉଛି କର୍ମର ସମଷ୍ଟି। ତେଣୁ ଆଜ୍ଞା, ବ୍ରାହ୍ମଣ କହିଲେ ଆପଣମାନଙ୍କର ଦ୍ୱାଦଶ ଗୁଣ, 9ଟି କର୍ମ ଏବଂ ଆପଣମାନଙ୍କର 6ଟି କର୍ମରେ ବିଭୂଷିତ ଯିଏ, ସେଇମାନଙ୍କୁ ହିଁ ବ୍ରାହ୍ମଣ କୁହାଯାଉଥିଲା। ଆଜ୍ଞା, ବ୍ରାହ୍ମଣ ବ୍ୟତୀତ ଅନ୍ୟମାନେ ମଧ୍ୟ କର୍ମର ସମଷ୍ଟିକି ବଳବତ୍ତର ରଖି ବ୍ରାହ୍ମଣ ହେଇପାରିବେ। ଗୋଟିଏ ପ୍ରମାଣ, ଆପଣମାନଙ୍କର ଯେଉଁ ଋଷିଙ୍କର ନାମ ଅନୁଯାୟୀ ଏ ଦେଶର ନାମ ହୋଇଛି ଭାରତ, ସିଏ 100 ଭାଇ ଥିଲେ। ସିଏ ଥିଲେ ଜାତିରେ କ୍ଷତ୍ରିୟ। ନାରାୟଣଙ୍କୁ ତପସ୍ୟା କରି ସେମାନେ ବ୍ରାହ୍ମଣ ଜାତିରେ ପ୍ରବେଶ କରିଲେ, ବ୍ରାହ୍ମଣ ହେଇପାରିଲେ। ପୁନର୍ବାର ଆପଣଙ୍କ ଆଖିକି, ମୋ ଆଖିକି ଜଳ ଜଳ ଦେଖାଯାଉଛି, ମହାତପା ବିଶ୍ୱାମିତ୍ର ମଧ୍ୟ ତପସ୍ୟା କରି ବ୍ରାହ୍ମଣ ହେଇପାରିଲେ। ବ୍ରାହ୍ମଣ କେତେ ଗୁଡ଼ିଏ ପବିତ୍ର କର୍ମର ସମଷ୍ଟି। ଆଉ ଏହା ଏକ ଆନନ୍ଦର ଉତ୍ସ, ଆନନ୍ଦର ପୀଠସ୍ଥଳୀ, ଆନନ୍ଦର ମନ୍ଦିର କହିଲେ ଭୁଲ ହେବନି। ଇଏ ବ୍ରତଘର ଭିତରେ ସାମ୍ବିଧାନ ଦୃଷ୍ଟିଭଙ୍ଗୀରୁ ଥାଏ ପାରସ୍ପରିକ ମମତା, ପାରସ୍ପରିକ ଭଲ ପାଇବା। ଯଥାର୍ଥରେ ମାମୁଁ ଘରୁ ଆପଣଙ୍କର ବ୍ରତ ଭିକ୍ଷା ହେବ ଯେଉଁ ଥାଳିରେ, ମାମୁଁ ଘରୁ ଆଜ୍ଞା ଆସିବ। ଦ୍ୱିତୀୟରେ ଆଜ୍ଞା, ଆପଣଙ୍କର ମାମୁଁ ଘରରୁ ଆସିବ ତାଳପତ୍ର ଛତା। ୟାର ସବୁ ଆଜ୍ଞା କାରଣ କ'ଣ ନା, ଏ ଜଗତରେ ଯେତେ ରହିଲେ ସମସ୍ତେ ହେଉଛନ୍ତି ବାନ୍ଧବ, ବନ୍ଧୁ ଜଣେ ଯିଏ ହେଉଛି ମାମୁଁ। ମାମୁଁ ଶବ୍ଦର ଅର୍ଥ ମା ମରିଗଲେ ମୁଁ ଅଛି, ଏ ଜବାବ ଯିଏ ଦିଏ, ଏ ସ୍ନେହ ମନ୍ଦିରରେ ଯିଏ ବୁଡ଼େଇ ଦିଏ, ମା ମରିଯାଇଛି ମୁଁ ଅଛି, ଚିନ୍ତା କରନାରେ, କାହିଁକି ଭାବନା କରୁଛୁ, ସେ ହେଉଛି ମାମୁଁ। ସିଏ ହିଁ ଏକମାତ୍ର ଆପଣମାନଙ୍କର ପିନ୍ଧିବା ପାଇଁ ପାଞ୍ଚି ଦେବ। କାରଣ ପୁଅଠାରୁ ଶ୍ରେଷ୍ଠ ପଦବୀ ହେଉଛି ଭଣଜାର। ଆପଣମାନଙ୍କର ଭଣଜାକୁ ରଖାଗଲା ସ୍ୱାଗତିତ ପ୍ରାଣରେ, ଭଣଜାଙ୍କ ପାଇଁ ରଖାଗଲା ମଉଳା ଶ୍ରାଦ୍ଧ। ଭଣଜାମାନେ ଶ୍ରାଦ୍ଧ ଦେବେ, ପୁଅମାନଙ୍କର ଶ୍ରାଦ୍ଧ ଦେବା ପାଇଁ କେଉଁଠି ନିର୍ଦ୍ଦେଶ ନାହିଁ। ମଉଳା ଶ୍ରାଦ୍ଧ ମାନେ ଭଣଜା ମାମୁଁକୁ ଆଜ୍ଞା ଶ୍ରାଦ୍ଧ ଦେବ। ଏକମାତ୍ର ବନ୍ଧୁ କହିବା ପାଇଁ ଗଲେ ମାମୁଁ, ଆଗେ ମାମୁଁ ଘରକୁ କୁହାଯିବ। ବନ୍ଧନ, ପାରସ୍ପରିକ ବନ୍ଧନ କେମିତି ଛିନ୍ନ ନ ହେବ, ଘନୀଭୂତ ହେବ, ବଳବତ୍ତର ହେବ। ତାଳପତ୍ର ଛତା ଆଜ୍ଞା ଦିଆଯାଏ। ଆପଣଙ୍କର ତାଳପତ୍ର ଛତାର କିମ୍ବଦନ୍ତୀ ବଡ଼ ଆନନ୍ଦଦାୟକ କଥା। ଆପଣମାନେ ଜାଣିଥିବେ, ହାଡ଼ି ଘରେ ବିବାହ କରିଥିଲେ ମହାତପା ବଶିଷ୍ଠ। ବଶିଷ୍ଠ ଚଣ୍ଡାଳୀ ଭାର୍ଯ୍ୟା। ବଶିଷ୍ଠ ଆଜ୍ଞା ହାଡ଼ି ଘରେ ବିବାହ କରିଥିଲେ। କରିଥିବାରୁ ଆଜ୍ଞା ଲୋକମାନେ ବିରକ୍ତ ସୂଚନା ଭାଷାରେ କହିଲେ, ହାଡ଼ି ହାଡ଼ିଆଣି, ହାଡ଼ି ହାଡ଼ିଆଣି। ବଶିଷ୍ଠ କହିଲେ, ହେ ବ୍ରାହ୍ମଣ ସମ୍ପ୍ରଦାୟ, ହେ ବ୍ରାହ୍ମଣ କୂଳ, ମୋ ମାମୁଁ ଘରରୁ ତାଳପତ୍ର ଛତା ନ ଆସିଲା ପର୍ଯ୍ୟନ୍ତ ଏବଂ ଭିକ୍ଷା କରିବାକୁ ଗଲାବେଳେ ଢାଳ ନ ଆସିଲା ପର୍ଯ୍ୟନ୍ତ ବ୍ରତଘର ସମ୍ପୂର୍ଣ୍ଣ ହେଇପାରିବନି, ପରିପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ। ତେଣୁ ଆଜ୍ଞା ମାମୁଁ ଘରୁ ଆପଣମାନଙ୍କର ତାଳପତ୍ର ଛତା ଆସେ, ଭିକ୍ଷାବୃତ୍ତିର ଥାଳି ଆସେ, ଆଉ ଆଜ୍ଞା ଢାଳ ଆସେ। ୟାର କେନ୍ଦ୍ରୀଭୂତ ଲକ୍ଷ୍ୟ ହେଉଛି ବନ୍ଧନ ଆଜ୍ଞା, ଅତୁଟ ଭାବ, ଅତୁଟ ସ୍ନେହର ଜାଗ୍ରତ ଭାଇ ଭଉଣୀ ଭିତରେ, ମାମୁଁ ଓ ଭଣଜା ଭିତରେ। ଆଜ୍ଞା ସେତିକିରେ ଆପଣଙ୍କର ବନ୍ଧନ ସରିଯାଉନି। ଆପଣ ଆଜ୍ଞା ଦ୍ୱିତୀୟରେ ବିଚାରକ ମଣ୍ଡଳୀ, ଆପଣମାନେ ଆଜ୍ଞା ବିଚାର କରନ୍ତୁ। ବ୍ରାହ୍ମଣର ଯେଉଁ ଉପନୟନରେ ପାଖରେ ଥିବା ପଡ଼ୋଶୀମାନଙ୍କ ମଧ୍ୟରେ ଅବସ୍ଥାନ କରୁଥିବା ବ୍ରାହ୍ମଣମାନେ ଆସି ଯଜ୍ଞୋପବୀତ ଦାନ କରିବେ। ଏହା ହେଉଛି ସାମ୍ପ୍ରଦାୟିକ ସଦ୍ଭାବ, ସାମ୍ପ୍ରଦାୟିକ ମମତାର କେନ୍ଦ୍ରୀଭୂତ ସ୍ଥଳ ଅତୀବ ବଳବତ୍ତର ହେବ। ଆପଣଙ୍କର ଶାସ୍ତ୍ରରେ ଦିଆଯାଇଛି ସୁନ୍ଦର ଭାବରେ, ବ୍ରହ୍ମଣାତ ପାଦିତ ସୂତ୍ରಂ ବିଷ୍ଣୁନା ତ୍ରିଗୁଣୀକୃତಂ ଶିବେନ ଯବଗ୍ରଥିତା ସାବିତ୍ରୀତ୍ୟାଭିମନ୍ତ୍ରିତ। ବାମନ ରୂପୀ ଭଗବାନ କଶ୍ୟପଙ୍କ ବୀର୍ଯ୍ୟରୁ ଯେତେବେଳେ ଜନ୍ମଲାଭ କରିଥିଲେ, ସିଏ ଯେତେବେଳେ ଉପନୟନରେ ପହଞ୍ଚିଲେ, ସେ ପଇତାକୁ ତିଆରି କରାଯାଇଥିଲା, ଆପଣଙ୍କର ବ୍ରହ୍ମା ସୂତା କାଟିଥିଲେ, ଭଗବାନ ବିଷ୍ଣୁ ତାକୁ ତ୍ରିଗୁଣୀ କରିଥିଲେ, ଆପଣଙ୍କର ଦେବଦେବ ମହାଦେବ ଶିବ ଶମ୍ଭୁ ତାକୁ ଆଜ୍ଞା ଗଣ୍ଠି କରିଥିଲେ, ଅଭିମନ୍ତ୍ରିତ କରିଥିଲେ ମା ବିଶ୍ୱଜନନୀ ସାବିତ୍ରୀ ଦେବୀ। ତେଣୁ ଆଜ୍ଞା ଏଥିରେ ମଧ୍ୟ ପଡ଼ାପଡ଼ୋଶୀମାନଙ୍କର ବନ୍ଧନ ବହୁତ ବଳବତ୍ତର ରୁହେ। ତାପରେ ବ୍ରତ ଘରରୁ ଗୋଟିଏ ବଡ଼ କଲ୍ୟାଣ ସମାଜକୁ ମିଳି ବ୍ରାହ୍ମଣମାନ ବେଦ ପୁଣ୍ୟାହ ବାଚନ କରନ୍ତି। ଯେଉଁ ବେଦ ହେଉଛି ଅପୁରୁଷେୟ, ଯେଉଁ ବେଦ ଧ୍ୱନି ମରିଯାଇଥିବା ବୃକ୍ଷକୁ ପଲ୍ଲବିତ କରିଦିଏ, ରୋଗଯୁକ୍ତ ମଣିଷକୁ ମଧ୍ୟ ଭଲ କରିଦିଏ। ବେଦ ଧ୍ୱନି ଆପଣଙ୍କର ବ୍ରହ୍ମଚାରୀକି ଯଜ୍ଞୋପବୀତ ଦାନ କଲାବେଳେ ପ୍ରଦାନ କରାଯାଏ। ଓଁ ବ୍ରହ୍ମା ଦେବାନାଂ ପ୍ରଥମଂ ସମ୍ଭୁବ ସୃଷ୍ଟିସ୍ୟ କର୍ତ୍ତା ଭୁବନସ୍ୟ ଗୋପତା ସ ବିଦ୍ୟା ବ୍ରହ୍ମ ବିଦ୍ୟା ପ୍ରତିଷ୍ଠା ଅଥର୍ବାୟಂ ଜ୍ୟେଷ୍ଠ ପୁତ୍ରାୟ ପ୍ରାହ। ଓଁ ହିରଣ୍ୟଗର୍ଭಂ ସମବରତଦାଗ୍ରେ ଭୂତସ୍ୟ ଜାତ ପତିରେକୋ ଆସୀତ୍ ସଦାଧାର ପୃଥିବ୍ୟାଂ ଦ୍ୟାମୁତେ ମା କସ୍ମୈ ଦେବାୟ ହବିଷା ବିଧେମ। ଆପଣମାନଙ୍କର ଏ ଉପନୟନ ବେଦକୁ ମନୁଷ୍ୟ ସମାଜ ସହିତ ପରିଚିତ କରେଇଥାଏ। ତାପରେ ଶେଷ ପାବତ୍ସରେ ସେ ଆଜ୍ଞା ଭିକ୍ଷା କରିବା ପାଇଁ ଯିବ। ଭିକ୍ଷା କରିବାକୁ ଯିବାର ଅର୍ଥ ହେଉଛି ଯେ ଆପଣଙ୍କର ସାମ୍ପ୍ରଦାୟିକ ସଦ୍ଭାବ, ସବୁ ଜାଗାରେ ଯାଇ ସେ ଭିକ୍ଷା କରିପାରିବ ଏବଂ ଆଜ୍ଞା ଗ୍ରାମିକ ଜୀବନରେ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ବନ୍ଧନ ଆଜ୍ଞା ସୃଷ୍ଟି ହୁଏ। ତାପରେ ବ୍ରାହ୍ମଣମାନେ ତାଙ୍କୁ ଅଧିକାର ଦେଇଯିବେ। ବ୍ରାହ୍ମଣ କହିବା ପାଇଁ ଗଲେ ସୁନ୍ଦର ଶବ୍ଦଟି ପ୍ରୟୋଗ କଲେ କ୍ଷତି ହେବନି। ବ୍ରାହ୍ମଣ ହେଉଛି ଏକ ଅଧିକାର ଯୁକ୍ତ। ବ୍ରାହ୍ମଣମାନେ ଅଧିକାର ଦେଇଯାଆନ୍ତି, ତୁମେ ଦେବାଦେବୀ ପୂଜା କରିପାରିବ। ବ୍ରାହ୍ମଣ ଦେବାଦେବୀ ପୂଜା କରିବାର ଅର୍ଥ ହେଉଛି ଆପଣଙ୍କର ବ୍ରାହ୍ମଣ ଅଷ୍ଟବର୍ଷାଣି ଶତବର୍ଷାଣି ଶୂଦ୍ରାଣାଂ, 8 ବର୍ଷର ବ୍ରାହ୍ମଣକୁ 100 ବର୍ଷର ଅନ୍ୟ ଜାତିର ଲୋକ ନମସ୍କାର କରିବ, କାରଣ ତାର କାନ୍ଧରେ ଆପଣମାନଙ୍କର ଯଜ୍ଞୋପବୀତର ଭାର ରହିଛି। ତେଣୁ ବ୍ରାହ୍ମଣ ଜାତି ପବିତ୍ର। ବ୍ରାହ୍ମଣମାନେ ସଚେତନ ହେଲେ, ସମାଜର ମଙ୍ଗଳ ପାଇଁ ବ୍ରତୀ ହେଲେ ଏବଂ ଏ ସମାଜର ତିନି ବର୍ଗର ଲୋକମାନେ ବ୍ରାହ୍ମଣଙ୍କ ପାଦରେ ଅଚଳା ଭକ୍ତି ଜାଗ୍ରତ କଲେ, ବ୍ରାହ୍ମଣ୍ୟ ଧର୍ମ ପ୍ରତିଷ୍ଠା ହେଲେ ଅବଶ୍ୟମ୍ଭାବୀ ଆଶା କରାଯାଏ ଏ ସମାଜରୁ ମାନେ ଦୁଷ୍ଟର ଭଙ୍ଗିମା ଦୂରୀଭୂତ ହେବ, ଅନ୍ୟାୟର ବଳ କମିଯିବ। ତେଣୁ ବ୍ରାହ୍ମଣମାନେ ଆମର ନମସ୍ୟ। କେବଳ ଏଇ ବ୍ରାହ୍ମଣ କୁହନ୍ତି, ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ ଭାଗ ଭବେତ। ହେ ଈଶ୍ୱର, ଏ ସଂସାରରେ ସମସ୍ତ ମୁଖରେ ହସ ଢାଳି ଦିଅ। ନିରାମୟ ଅର୍ଥ ହେଉଛି ସମସ୍ତଙ୍କୁ ନିରୋଗ କରିଦିଅ, ସମସ୍ତଙ୍କୁ ଭଦ୍ର ଦୀକ୍ଷାରେ ଦୀକ୍ଷିତ କର। ଅଭଦ୍ରାମି କରିବାର ଲୋକମାନଙ୍କୁ ସମାଜରେ ସ୍ଥାନ ଦିଅ ନା। ମା କଶ୍ଚିତ ଦୁଃଖ ଭାଗ ଭବେତ। ଇଏ ସମାଜରେ ବଞ୍ଚି ରହିବା ପାଇଁ ହେଲେ ଯେତେ ଦୁଃଖୀ, ଯେତେ କଷ୍ଟି, ଯେତେ ନଷ୍ଟି ଅଛନ୍ତି, ସମସ୍ତଙ୍କର ଦୁଃଖ ଭାରକୁ ଏଇ ବ୍ରାହ୍ମଣଙ୍କ ମୁଣ୍ଡ ଉପରେ ଦିଅ। ତେଣୁ ବ୍ରାହ୍ମଣଙ୍କୁ ଭଗବାନ ନମସ୍କାର କରନ୍ତି ଏବଂ ଭଗବାନ ସମ୍ମାନ ଦିଅନ୍ତି। ଆଜ୍ଞା, ସମସ୍ତ ଚ୍ୟାନେଲରେ ଦେଖୁଥିବା ଶୁଣୁଥିବା ବାବୁମାନଙ୍କୁ ନମସ୍କାର ଜ୍ଞାପନ କରି ଅଳ୍ପ ସମୟ ମଧ୍ୟରେ ଯାହା ଜଣାଥିଲା ମୋତେ କହିଲି। ହରି ଓମ୍।